ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 1st June, Thursday. ଆଜି ଶିବ ପ୍ରଦୋଷ ବ୍ରତ ଅଛି। ସୂର୍ଯ୍ୟ ଉଦୟ ସମୟରେ, ଅସ୍ତ ସମୟରେ ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ବିଶ୍ୱ ପିତାମାତା ଦିବସ ଅଛି। ପିତାମାତାଙ୍କର ସୁଖ ଯେଉଁମାନଙ୍କୁ ମିଳେ, ସେମାନଙ୍କର ଜାତକରେ ରବି ଆଉ ଚନ୍ଦ୍ର ଭଲରେ ଥାଏ। ଯେଉଁମାନଙ୍କର ରବି ଚନ୍ଦ୍ର ଭଲରେ ନଥାନ୍ତି, ସେମାନଙ୍କୁ ପିତାମାତାଙ୍କ ଠାରୁ କଷ୍ଟ ମିଳିଥାଏ। ଯେତେ ଦୂର ପାରିବେ ଆପଣଙ୍କ ଆଡ଼ୁ ମିଷ୍ଟେକ୍ କରିବେନି। କଷ୍ଟ ତ ମିଳିବ ସେପଟ ସାଇଡ଼ରୁ। ଯେହେତୁ ଆପଣଙ୍କର ଭୁଲ ଅଛି, ଆପଣଙ୍କ ରିମେଡ଼ି ଭାବିକି ଯେତେ ଦୂର ବିୟର କରିପାରିବେ ପିତାମାତାଙ୍କ ସହିତ ଭଲ ରଖିବା ପାଇଁକି, ନହେଲେ ସାଇଲେନ୍ସ ରହିବେ। ଯେଉଁମାନଙ୍କର ପିତାମାତା ନାହାନ୍ତି, ଆପଣ ରବି ନାରାୟଣଙ୍କୁ ଆଉ ଚନ୍ଦ୍ରମାଙ୍କୁ ପିତାମାତା ଭାବିକି ପୂର୍ଣ୍ଣିମା ପୂଜା କରିବା, ସଂକ୍ରାନ୍ତି ପୂଜା, ନହେଲେ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କଲେ ମଧ୍ୟ ଆପଣଙ୍କୁ ଆଶୀର୍ବାଦ ମିଳିଯିବ। ନଚେତ ଆପଣ ଭଗବାନଙ୍କୁ ମଧ୍ୟ ପିତାମାତା ଭାବିପାରିବେ। ଆକ୍ଚୁଆଲି ହେଉଛନ୍ତି ଯେ ଆମକୁ ଯେ ପୁରା ସୃଷ୍ଟି କରିଛନ୍ତି, ଜନ୍ମ ଦେଇଛନ୍ତି, ସବୁରୁ ମୂଳ ହେଉଛନ୍ତି ଯିଏକି ଭଗବାନ। ସେ ହେଉଛନ୍ତି ସବୁଠୁ ବଡ଼ ପିତାମାତା। ତାଙ୍କୁ ମଧ୍ୟ ଆପଣ ଆମେ ଥ୍ରୁରେ ଆସିଛୁ, ଯେମିତି ଆମେ ମା ବାପାଙ୍କ ଥ୍ରୁରେ ଆମେ ଆସୁଛୁ, ମା ବାପା ଆଉ ଗୋଟେ ଥ୍ରୁରେ ଆସିଛନ୍ତି, ଏମିତି ହେଇକି ଚେନ୍ ସିଷ୍ଟମରେ ଦେଖିଲେ ଫାଇନାଲକୁ ଭଗବାନଙ୍କ ଠାରୁ ଆସିଛୁ ସମସ୍ତେ। ତେଣୁ ଭଗବାନଙ୍କୁ ମଧ୍ୟ ପିତାମାତା ଆଜି ଭାବି ବି ପାରିପାରିବେ। ଆନ୍ତର୍ଜାତୀୟ ଦୁଗ୍ଧ ଦିବସ ଅଛି। କ୍ଷୀର ହେଉଛି ଆମେ ଗାଈଠାରୁ କ୍ଷୀର ଯେଉଁ ପ୍ରାପ୍ତି ହଉ, ଗାଈକୁ ଗୋ ମାତା କୁହେ। ସେ ମା ବି ଆମକୁ ଛୁଆ ବୋଲି ଭାବିଦିଏ। କିନ୍ତୁ ଗାଈକୁ ଟର୍ଚର କରିକି ଯଦି କ୍ଷୀର ଆଣୁଥିବେ, ସେ କ୍ଷୀରକୁ ପିଇଲେ ନେଗେଟିଭ୍ ଭାଇବ୍ରେସନ୍ ଆସିବ। ତେଣୁ ଯେଉଁମାନଙ୍କର ଏଇ କାର୍ଯ୍ୟ କରୁଛନ୍ତି, କ୍ଷୀର ବିକ୍ରି କରୁଛନ୍ତି, ଟ୍ରାଏ କରନ୍ତୁ ଗାଈକୁ କଷ୍ଟ ନ ଦେବା ପାଇଁକି। ଗାଈକୁ ଯଦି କଷ୍ଟ ଦେବେ, ଆପଣଙ୍କର ପିଲାମାନ ସନ୍ତାନ କଷ୍ଟ ବି ଆପଣଙ୍କୁ ବି ମିଳିବ। ଆପଣ ଯାହାକୁ ଯେଉଁ କଷ୍ଟ ଦେବେ, ସେମିତି ଟାଇପ୍ର କଷ୍ଟ ମିଳିବ। ଗୋ ସେବା କରନ୍ତୁ ଆଉ ଗାଈକୁ ତାର ବାଛୁରୀ ପାଇଁକି ବି କ୍ଷୀର ଛାଡ଼ନ୍ତୁ ସଫିସିଏଣ୍ଟ, ଆଉ ରେଷ୍ଟ କ୍ଷୀରକୁ ଆପଣ ଯାହା କରିପାରିବେ। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ଜ୍ୟେଷ୍ଠ ଶୁକ୍ଳ ଦ୍ୱାଦଶୀ ଅଛି। ଏ ଦ୍ୱାଦଶୀକି କୁହାଯାଏ ଚମ୍ପକ ଦ୍ୱାଦଶୀ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 21। ଆଜିର ଶୁଭ ସମୟ 5ଟା 10ରୁ 6ଟା 3, 9ଟା 33ରୁ 11ଟା 18, ସନ୍ଧ୍ୟା 7ଟା 1ରୁ 9ଟା 12। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 1:22ରୁ 3ଟା 1, କାଳବେଳା 3ଟା 1ରୁ 4ଟା 39, ବାରବେଳା 4ଟା 39ରୁ 6ଟା 18। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବିପଦ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ଆଜି ଆପଣଙ୍କୁ ମନ୍ଥଲି ପ୍ରେଡ଼ିକ୍ସନ୍ କରିବି, ଆଉ ଯେଉଁଟାକି ଆପଣ ଛୋଟିଆ ଛୋଟିଆ ପ୍ରତିକାର କଲେ ମଧ୍ୟ ମାସଟା ଭଲରେ ଯିବ। ମାସଟା କେମିତି ଯିବ କାହା ପାଇଁକି କହିବି। ମେଷ ରାଶି, ଆପଣଙ୍କର ଗୃହରେ ରାହୁ ଚନ୍ଦ୍ର ଗୁରୁ ରାହୁ ଯୋଗ ଆସୁଛି। ବହୁତ କନଫ୍ୟୁଜ୍ ରହିବେ ଏ ମାସରେ। ଆପଣ କିଛି ବଡ଼ ଷ୍ଟେପ୍ ନେଲା ପୂର୍ବରୁ ଭାବି ଚିନ୍ତିକି ନିଅନ୍ତୁ। ମାସର ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ କିଛି ବେଟର୍ ଆସିବ। ଯାତ୍ରା କରିପାରନ୍ତି, ପେପର କାମ ଯଦି ଥିବ ହେଇଯିବ। ଆପଣ ପବ୍ଲିକ୍ କଣ୍ଟାକ୍ଟରୁ କିଛି ବହୁତ ଲାଭ ମିଳିବ, ବିଭିନ୍ନ କାମକୁ କରିବେ। ଆଉ ଆପଣ କିଛି ଗୋଟେ ମିଷ୍ଟେକ୍ କରିଦେବେ, କିନ୍ତୁ ଏକ ମିଷ୍ଟେକ୍କୁ ସଜାଡ଼ି ବି ଦେବେ। ହଡ଼ବଡ଼ିରେ କିଛି ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କର ଗାଡ଼ି ଭୂମି ସମ୍ବନ୍ଧିତ ବହୁତ କେୟାରଫୁଲ୍ ରୁହନ୍ତୁ, ଗାଡ଼ି ଡ୍ୟାମେଜ୍ ହେବାର ପସିବିଲିଟି ଅଛି। ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ମଧ୍ୟ ଟିକେ ଡିଷ୍ଟର୍ବ ରହିବେ। ଇଲେକ୍ଟ୍ରିକ୍ ଦିଗରେ କିଛି ତ ଖର୍ଚ୍ଚ ତ ହିଁ ହେବ ହିଁ ହେବ। ହେଲ୍ଥର ବହୁତ କେୟାର ନେବେ, ବହୁତ କେୟାର ନେବେ। ସ୍ପେଶାଲି ହେଲ୍ଥ ରିଲେଟେଡ଼ ଆଦୌ କମ୍ପ୍ରମାଇଜ୍ କରିବେ ନାହିଁ। ବଡ଼ିକୁ ଯେତିକି ରେଷ୍ଟ ଦରକାର, ଆପଣଙ୍କୁ ରେଷ୍ଟ ବହୁତ ଦରକାର ଥାଏ, ରେଷ୍ଟ ନେବେ ଆଉ ଲିକ୍ୱିଡ଼ ଖାଦ୍ୟ ଖାଇବା ପାଇଁକି ଟ୍ରାଏ କରିବେ। ଆପଣ ରେଗୁଲାର ବେସିସ୍ରେ ଓଁ ଗଂ ବିଘ୍ନନାଶନାୟ ନମ 9 ଥର କି 108 ଥର ଜପ କରନ୍ତୁ। ବୃଷ ରାଶି, ଆପଣଙ୍କର ବହୁତ ଖର୍ଚ୍ଚ ବଢ଼ିଯିବ।
ଲସ୍ ଫିଲ୍ କରିବେ, ଏକୁଟିଆ ଫିଲ୍ କରିବେ। ବାହାରକୁ ଯିବାକୁ ପାଇଁ ଇଚ୍ଛା ହେବ, ଆଉ ବାହାରକୁ ଯିବାର ଯୋଗ ବି ଅଛି। ଆପଣଙ୍କର କିଛି ଭଲ ଦିଗରେ ଅବଶ୍ୟ ଖର୍ଚ୍ଚ ହେବ। ପାଦ ବାଡ଼େଇ ହେବାର କିଛି ପସିବିଲିଟି ଅଛି ଆପଣଙ୍କର କିମ୍ବା ଆପଣଙ୍କର ଭାଇଙ୍କର, ଭାଇ ଭଉଣୀଙ୍କର। ଲାଇଫ୍ ପାର୍ଟନରଙ୍କର ବି ହେଲ୍ଥ ଇସ୍ୟୁ କିଛି ଅଛି। ଆପଣ ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ତାଙ୍କଠାରୁ ଆପଣ ଡିସଆପଏଣ୍ଟ ହେଇପାରନ୍ତି। ଆପଣଙ୍କର ସେକେଣ୍ଡ ହାଫ୍ରେ ମନ୍ଥର କିଛି ସିଚୁଏସନ୍ ଚେଞ୍ଜ ହେଇଯିବ, କୌଣସି ଶତ୍ରୁ ଦୂରେଇ ଯିବେ, ଚୁପ୍ ରହିବେ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ କିଛି ସର୍ଟ ଆଉଟ୍ ମଧ୍ୟ ହେବ, କିନ୍ତୁ ଖର୍ଚ୍ଚ କିଛି ଭଲ ଦିଗରେ କରିବେ, କିଛି ଅଯଥା ଖର୍ଚ୍ଚ ହେବ। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟରେ କିମ୍ବା କ୍ୟାରିୟର ଦିଗରେ କିଛି ସ୍ଲୋ ପ୍ରୋସେସ୍ ହେଇଯିବ। କର୍ମଚାରୀ ପ୍ରୋବ୍ଲେମ୍ ମଧ୍ୟ ହେବ। କିଛି ପଇସା ଆପଣ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ କିମ୍ବା ଫାଇନାନ୍ସିଆଲ ଆପଣଙ୍କୁ କିଛି ଏଇ ଦିଗରୁ ଫଣ୍ଡିଙ୍ଗ ମିଳିଯିବ କିମ୍ବା ପଇସା କିଛି ପ୍ରାପ୍ତି ହେବ। ଆପଣଙ୍କର କିଛି ଡିଲ୍ ହେଇପାରେ। ଫ୍ୟାମିଲିର କୌଣସି ମେମ୍ବରଙ୍କର କିଛି ଗଭର୍ଣ୍ଣମେଣ୍ଟ ଜବ୍ ହେବାର ପସିବିଲିଟି ଅଛି। ଆପଣ ରେଗୁଲାର ବେସିସ୍ରେ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ପୁରା ମର୍ଣ୍ଣିଂ ଆୱାରରେ। ରାତିରେ କେବେ ପାଠ କରିବେନି, ଦିନରେ ଯେତେ ମର୍ଣ୍ଣିଂ ଆୱାରରେ ଯେତେ ଶୁଣିବେ, ନହେଲେ ଜପ କରିବେ। ଆପଣଙ୍କ ପାଇଁକି ଅନେକ ବାଧାବିଘ୍ନ ଦୂର ହେବ। ମିଥୁନ ରାଶି, ଆପଣଙ୍କର ଧାଁ ଧପଡ଼ରେ ଟାଇମ୍ ଯିବ, ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଟିକେ ବଢ଼ିଯିବ। ଏନର୍ଜି ଲେବୁଲ୍ କିଛି ୱେଷ୍ଟ ହେଇପାରେ, କିନ୍ତୁ କିଛି ନଲେଜ ପ୍ରାପ୍ତି ହେବ। ଆପଣ କ୍ୟାରିୟରର କିଛି ଛାଡ଼ିଦେବି, ଆଉ ଗୋଟେ କ'ଣ କରିବି, ଏଇସବୁ ମାଇଣ୍ଡକୁ ଆସିବ। କ୍ୟାରିୟର ଦିଗରେ କିଛି ଡିଷ୍ଟର୍ବ ହେଇପାରନ୍ତି। କୌଣସି କାମ ସ୍ଲୋ ପ୍ରୋସେସ୍ ହେଇଯିବ, ହଠାତ୍ ବନ୍ଦ ହେଇଯାଇପାରେ। ଆପଣଙ୍କୁ ବହୁତ ଭଲ ଫ୍ରେଣ୍ଡ ମିଳିଯିବେ। ଏକ ଫ୍ରେଣ୍ଡ କଟିଯିବ, ଆଉ ଏକ ଫ୍ରେଣ୍ଡ ଆପଣଙ୍କୁ ମିଳିଯିବେ। ଆପଣ ରିଲେସନ୍ ଦିଗରେ ଏକ ରିଲେସନ୍ ଆପଣଙ୍କର କଟିଯିବ, ଆପଣ କମ୍ଫର୍ଟେବୁଲ୍ ହେଇକି କାଟିଦେବେ। କୌଣସି ଆପଣଙ୍କର କ୍ୟାରିୟରକୁ ନେଇକି ଅବଶ୍ୟ ଏଇ ଦିଗରେ ଆପଣଙ୍କର କିଛି ସ୍ଲୋ ପ୍ରୋସେସ୍ ହେଇଯିବ କିମ୍ବା କିଛି ମନରେ କିଛି କଷ୍ଟ ଲାଗିପାରେ କ୍ୟାରିୟର ରିଲେଟେଡ଼। ଆପଣ ପୁଣି ଚାହିଁବେ, କିଛି ବ୍ୟାକ୍ ପେପର ରହିପାରେ, ହାର୍ଡ଼ ୱାର୍କ ଆପଣ କରନ୍ତୁ। ଦାନ୍ତର ପ୍ରୋବ୍ଲେମ୍ ହେଇପାରେ, ଦାନ୍ତ କାମ ହେବାର ପସିବିଲିଟି ଅଛି। ହେଲ୍ଥର କେୟାର ନେବେ, ମେଡ଼ିକାଲ ଚେକଅପ୍ ପାଇଁକି ଯିବେ। ଆପଣ ରେଗୁଲାର ମହାମୃତ୍ୟୁଞ୍ଜୟ ମନ୍ତ୍ର, ରୁଦ୍ରାଷ୍ଟକ ଶୁଣନ୍ତୁ କିମ୍ବା ଜପନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁକି ବହୁତ ଚ୍ୟାଲେଞ୍ଜ ଆସିବ। ଯେଉଁ ଦିଗରୁ ସବୁ ଫାସିଲିଟି ମିଳୁଥିଲା, ସେ ଫାସିଲିଟି କିଛି ଦୂରେଇ ଯାଇପାରେ। କୌଣସି ଲୋକ, ଅତି ନିଜ ଲୋକଙ୍କୁ ନେଇକି ଟିକେ ଡିଷ୍ଟର୍ବ ହେବ। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଅଛି କିମ୍ବା କାହାର ଲିଗାଲ ଡିସ୍ପ୍ୟୁଟ୍ ହେବାର ପସିବିଲିଟି ଅଛି। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଅଛି, ଆପଣଙ୍କର ପଇସା କିଛି ବୁଡ଼ିଯିବ କିମ୍ବା ଧୋକା ଖାଇପାରନ୍ତି। କ୍ୟାରିୟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। କିଛି ଦିନ ଆପଣଙ୍କୁ ରେଷ୍ଟ ଦରକାର, ରେଷ୍ଟ ନେବାକୁ ଚାହିଁବେ। କୌଣସି କାମ ଆପଣଙ୍କର ସ୍ଲୋ ପ୍ରୋସେସ୍ ହେଇପାରେ। ଆପଣ ରେଗୁଲାର ବେସିସ୍ରେ ଯେଉଁ କାମକୁ ନେଇକି ଆପଣ କମ୍ଫର୍ଟେବୁଲ୍ ଥିଲେ, ଟିକେ ଅନକମ୍ଫର୍ଟ ଫିଲ୍ କରିବେ। ଏଥିରୁ ସବୁ ବାହାରିବା ପାଇଁକି ରେଗୁଲାର ବେସିସ୍ରେ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ହନୁମାନ ଭଗବାନଙ୍କୁ, ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଶୁଣନ୍ତୁ। ଅବଶ୍ୟ ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁକି ଟିକେ ଅଧିକ ଡିଷ୍ଟର୍ବାନ୍ସ ବଢ଼ିଯିବ। ଫାର୍ଷ୍ଟ ହାଫ୍ ତ ବହୁତ ଭଲ ଅଛି। ଆପଣଙ୍କର ବାହାରକୁ ଯାଇପାରନ୍ତି କିମ୍ବା ଫାଦରଙ୍କର ହେଲ୍ଥ କିଛି ଇସ୍ୟୁ ହେଇପାରେ। ସିଂହ ରାଶି, ଆପଣଙ୍କ ପାଇଁକି ବହୁତ ଲୋକଙ୍କ ସହିତ କନେକ୍ଟ ହେବେ, ଭାଗ୍ୟ ସାଥୀ ଦେବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର କିଛି ପରିବର୍ତ୍ତନ ମଧ୍ୟ ହେବ। କ୍ୟାରିୟରକୁ ନେଇକି ଚେଞ୍ଜ ହେବ। ହାୟର ଷ୍ଟଡି ପାଇଁକି ଯଦି ଯେଉଁମାନେ ଚାହୁଁଛନ୍ତି, ଏ ଦିଗ ବି ଭଲ ହେଇଯିବ। କୌଣସି ଲୋକ ଏଣ୍ଟ୍ରି କରିପାରନ୍ତି। ଆପଣ ଖର୍ଚ୍ଚ ବାର୍ଚ୍ଚ ଅଧିକ ଟିକେ ବଢ଼ିଯିବ। ଆପଣଙ୍କର ସନ୍ତାନ ପାଇଁକି ମଧ୍ୟ କିଛି ଖର୍ଚ୍ଚ କରିବେ। କିଛି ଅଧିକ ଖର୍ଚ୍ଚ କରିବେ, ଲାଭ କମ୍ ମିଳିବ। ଆପଣଙ୍କର ଗୋଡ଼ ବାଡ଼େଇ ହେବାର, ପାଦର ପ୍ରୋବ୍ଲେମ୍ ହେଇପାରେ, ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ, ଖର୍ଚ୍ଚ ଟିକେ ଅଧିକ ବଢ଼ିଯିବ।
କିଛି ଲସ୍ କରିବେ। ଲସ୍କୁ ଭରପାଇ କରିବା ପାଇଁକି ମାଇଣ୍ଡ ତ ନିଶ୍ଚୟ ଡିଷ୍ଟର୍ବ ହେବ, ଏକୁଟିଆ ଅନୁଭବ କରିବେ, କୌଣସି ଦିଗରେ ଏକ ନୀଚ ଫଳ ପାଇବେ। କେୟାରଫୁଲ୍ ରୁହନ୍ତୁ, ସ୍ପେଶାଲି ଗାଡ଼ିକୁ ନେଇକି ହେଉ, ନଚେତ ଆପଣଙ୍କର କୌଣସି ନିଜର ଲୋକଙ୍କୁ ନେଇକି ହେଉ କିମ୍ବା କ୍ୟାରିୟରକୁ ନେଇକି ହେଉ। ଏଥିପାଇଁକି ବାହାରିବା ପାଇଁକି ଆପଣ ହନୁମାନ ଚାଳିଶା, ବଜରଙ୍ଗ ବାଣ, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ମେନ୍ କଥା ହେଲା ହେଲ୍ଥ ଇସ୍ୟୁ କିଛି ହେଇପାରେ। ଶତ୍ରୁକୁ ବି ଜୟ କରିବେ, କିନ୍ତୁ ଶତ୍ରୁ ସହିତ ଚଳିବାକୁ ପଡ଼ିବ। ହେଲ୍ଥର ବହୁତ କେୟାର ନିଅନ୍ତୁ ଆପଣ। ଦାନ୍ତର ପ୍ରୋବ୍ଲେମ୍ ହେଇପାରେ, ଫାଇନାନ୍ସ ଫ୍ୟାମିଲିକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଏକ ନୂଆ ଫ୍ରେଣ୍ଡ କିଏ ଆପଣଙ୍କର ଆସିପାରନ୍ତି ଲାଇଫରେ। ପବ୍ଲିକ କଣ୍ଟାକ୍ଟରୁ ଆପଣ ଏକ ନୀଚ ଫଳ ପାଇବେ। ସ୍ପେଶାଲି କିଛି ବଡ଼ ଡିଲ୍ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଅର୍ଥ ପ୍ରୋବ୍ଲେମ୍ ହେବ ନାହିଁ। ବହୁତ ଲୋକଙ୍କ ସହିତ କନେକ୍ଟ ହେବେ। ଯାତ୍ରା କରିବା ପାଇଁକି ଆପଣଙ୍କୁ କିଛି ଚାନ୍ସ ମିଳିବ। ହାୟର ଷ୍ଟଡ଼ିର ଦିଗରେ ମଧ୍ୟ ଆପଣଙ୍କ ପାଇଁକି କିଛି ବେଟର୍ ମିଳିବ। ଗାୟତ୍ରୀ ମନ୍ତ୍ର ରେଗୁଲାର ଶୁଣନ୍ତୁ। ତୁଳା ରାଶି, ବହୁତ ପ୍ରକାର କାମ କରିବେ, ବ୍ୟସ୍ତତାରେ ଟାଇମ୍ ଯିବ। ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର ନିଜ ଲୋକ ମାଆଙ୍କ ସହିତ ଅଧିକ କନେକ୍ଟ ହେଇ ମାଆଙ୍କୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର ପାର୍ଟନରଙ୍କର କିଛି କାର୍ଯ୍ୟ ଆପଣଙ୍କୁ ପସନ୍ଦ ହେବ ନାହିଁ। ଆଉ ଦାନ୍ତ କିମ୍ବା ଫାଇନାନ୍ସକୁ ନେଇକି ଆପଣ ବହୁତ ଖର୍ଚ୍ଚ ବଢ଼ିଯିବ। କୌଣସି ଫ୍ରେଣ୍ଡ ଯିଏ ଆପଣଙ୍କ ସହିତ ବହୁତ କମ୍ଫର୍ଟେବୁଲ୍ ଥିଲେ ସାଇଲେନ୍ସ ହେଇଯିବେ, କିଛି ବ୍ଲେମ୍ ଶୁଣିପାରନ୍ତି। କେୟାରଫୁଲ୍ ରହିବେ। ସନ୍ତାନଙ୍କର ମଧ୍ୟ କିମ୍ବା ତାଙ୍କର ଆକ୍ଟିଭିଟିଜ୍ ଆପଣଙ୍କୁ ବହୁତ ଇରିଟେଟ୍ କରିବ, କିଛି ଦୋଷ ଶୁଣିପାରନ୍ତି। ଏଥିପାଇଁ କି ରେଗୁଲାର ବେସିସ୍ରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆପଣଙ୍କର ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଗଣେଶ ଅଥର୍ବ ଶୀର୍ଷ ମଧ୍ୟ ଶୁଣନ୍ତୁ। ବିଛା ରାଶି, କିଛି ତ ପରିବର୍ତ୍ତନ ହେବ ଆପଣଙ୍କର ଲାଇଫରେ। କୌଣସି ଫ୍ରେଣ୍ଡ ପାର୍ଟନରକୁ ଆସିପାରନ୍ତି। ମ୍ୟାରେଜ୍ ରିଲେଟେଡ଼ ମଧ୍ୟ କିଛି ଆପଣଙ୍କର ଆଗକୁ ବଢ଼ିବ। ପାର୍ଟନର ବିଜନେସ୍ କରିପାରନ୍ତି, ଯାତ୍ରା କରିବେ। ହେଲ୍ଥର କିଛି ଇସ୍ୟୁ ଆସିପାରେ, କୌଣସି ଶତ୍ରୁ ଦବିଯିବେ। ଆପଣ ସେକେଣ୍ଡ ହାଫ୍ରେ ଆପଣଙ୍କର ସିଚୁଏସନ୍ ବହୁତ ବଡ଼ ଏକ ଚେଞ୍ଜ ହେବ। ଆପଣ କିଛି କାମକୁ ନୂଆ ରୂପରେ କରିବା ପାଇଁକି କିଛି ନୂଆ ଷ୍ଟେପ୍ ନେବେ, କେହି ଏଣ୍ଟ୍ରି କରିପାରନ୍ତି। ଆପଣ ନିଜ ୱାର୍ଲଡ଼ରେ ଏକୁଟିଆ ରହିବାକୁ ଲାଷ୍ଟକୁ ପସନ୍ଦ କରିବେ, ଡିଟାଚ୍ ହେଇକି କାମକୁ କରିବେ ମଧ୍ୟ। ଆହୁରି ବେଟର୍ ହେବା ପାଇଁକି ଗଣେଶ ଭଗବାନଙ୍କର ସ୍ପେଶାଲି ପୂଜା କରନ୍ତୁ। ଆପଣ ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। ଆପଣଙ୍କ ନିଜ ରାଶିର ଅଧିପତି ନିଜରେ ଅଛନ୍ତି, ତେଣୁ ଲୋ ଏନର୍ଜି ଫିଲ୍ କରିବେ। ସେଥିପାଇଁକି ରେଗୁଲାର ଆପଣ ଏକ୍ସରସାଇଜ, ଯୋଗ, ୱାକ୍ ଏସବୁ କରନ୍ତୁ, ଟ୍ରାଏ କରନ୍ତୁ। ଏଇଟା ଆପଣଙ୍କର ମନ୍ଥଲି ନୁହଁ, ରେଗୁଲାର ବେସିସ୍ରେ ଜଲ୍ଦି ଉଠିବା ପାଇଁକି, ଜଲ୍ଦି ଶୋଇବା ପାଇଁକି ଇଏ ବଡ଼ ଟାସ୍କ। ଯେବେ କରିବେ, ଆପଣଙ୍କ କ୍ୟାରିୟର ବହୁତ କିଛି ବଡ଼ ଚେଞ୍ଜ ହେବ। ଆଟଲିଷ୍ଟ ସଣ୍ଡେ ଦିନ ସୂର୍ଯ୍ୟ ଉଦୟ, ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ବହୁତ କିଛି କ୍ୟାରିୟର ରେଜଲ୍ଟ ଭଲ ମିଳିବ। ଧନୁରାଶି, ଆପଣଙ୍କର ସେକେଣ୍ଡ ହାଫ୍ରେ ବହୁତ ବଢ଼ିଆ ଅଛି। କିଛି ପ୍ରଫିଟ୍ ମିଳିବ, ନୂଆ ଡିଲ୍ କରିପାରନ୍ତି, ଯାତ୍ରା ମଧ୍ୟ କରିବେ। ଆପଣ ଏଜୁକେସନ୍ ରିଲେଟେଡ଼୍ ବହୁତ ଭଲ ମିଳିବ। କ୍ୟାରିୟର ତ ବହୁତ ଭଲ ରହିବ ଆପଣଙ୍କର। ଆପଣଙ୍କର ଏକ ଫ୍ରେଣ୍ଡ କଟିଯିବେ, ଆଉ ଏକ ଫ୍ରେଣ୍ଡ ଆସିବେ। ଫ୍ରେଣ୍ଡକୁ ନେଇକି, ଷ୍ଟଡ଼ିକୁ ନେଇକି ଗୁରୁଚଣ୍ଡାଳ ଦୋଷ ଅଛି, କିଛି ଭୁଲ ଷ୍ଟେପ୍ ନେଇ ଯାଇପାରନ୍ତି, ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କର ଭାଗ୍ୟ କିଛି ପରିବର୍ତ୍ତନ ହେବ। ଅବଶ୍ୟ ଯାତ୍ରା ତ କରିବେ, ହେଲେ ଦାନ୍ତ ପ୍ରୋବ୍ଲେମ୍ ହେଇପାରେ। ହେଲ୍ଥର କିଛି ଇସ୍ୟୁ ଯେଉଁଟା ଅଛି, ସେଇଟା ରିକଭର ହେଇଯିବ। ଆପଣଙ୍କର ଅତି କୌଣସି ନିଜ ଲୋକଙ୍କର ହେଲ୍ଥ ଇସ୍ୟୁ ବି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଏକ କଲିକ୍ ଆପଣଙ୍କୁ କିମ୍ବା ପଡ଼ୋଶୀ ବହୁତ ଇରିଟେଟ୍ କରିବେ। ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣ ରେଗୁଲାର ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ଆପଣଙ୍କ ପାଇଁକି ବହୁତ ସବୁ ସରପ୍ରାଇଜ୍ ପ୍ୟାକେଜ୍ ଅଛି।
ଲକ୍ଷ୍ମୀ ଯୋଗ ଅଛି ଆପଣଙ୍କ ଜାତକରେ। କିଛି ଅର୍ଥ ପ୍ରାପ୍ତି ହେବ, କିଛି ଅର୍ଥ ବୁଡ଼ି ବି ଯିବ। ଆପଣ କ୍ୟାରିୟରକୁ ନେଇକି କିଛି ଅପସନ୍ ମିଳିବ ଆପଣଙ୍କୁ, ବାହାରକୁ ଯିବି କି ପୁଣି ଏଠି ରହିବି, କ୍ୟାରିୟରର କିଛି ଚେଞ୍ଜ ହେବ ଆପଣଙ୍କର। ସନ୍ତାନ ପ୍ରାପ୍ତିର ଯୋଗ ଅଛି ଆପଣଙ୍କର। ଯେଉଁମାନଙ୍କର ସନ୍ତାନ ବି ଅଛନ୍ତି, ସେମାନଙ୍କର ପଢ଼ିବା ପାଇଁକି କିମ୍ବା କିଛି ପାଠକୁ ନେଇକି କିଛି ଆପଣ ଟେନସନରେ ରହିବେ। ହେଲ୍ଥର ଇସ୍ୟୁ ଆସିପାରେ, ହାର୍ଟର ବହୁତ କେୟାର ନିଅନ୍ତୁ। କିଛି ଲୋନ୍ କରିପାରନ୍ତି ଫାଇନାନ୍ସ ପାଠପଢ଼ା ପାଇଁକି କିମ୍ବା କୌଣସି କାମକୁ ନେଇକି। ଆପଣ ଘର, ଗାଡ଼ି ଏସବୁ କିଣାକିଣି କରିବାର ପସିବିଲିଟି ଅଛି। ସନ୍ତାନଙ୍କର କିଛି ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ପାଠ ପଢ଼ାପଢ଼ି କରିବାର ପସିବିଲିଟି ଅଛି। କିନ୍ତୁ ଆପଣ ଯାତ୍ରା ମଧ୍ୟ କରିବେ। ଟ୍ରାଭେଲରେ ବହୁତ ଖର୍ଚ୍ଚ ବାର୍ଚ୍ଚ ଅଛି। କିଛି ପ୍ଲେସ୍ ଚେଞ୍ଜ ହେବାର ପସିବିଲିଟି ଅଛି। ବେଟର୍ ହେବା ପାଇଁକି ଆପଣ ରେଗୁଲାର ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ନହେଲେ ଜପ କରନ୍ତୁ। ତା ସହିତ ଆପଣ ବଜରଙ୍ଗ ବାଣ ମଧ୍ୟ ଶୁଣନ୍ତୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। କୁମ୍ଭ ରାଶି, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଶନି ଭଗବାନ ବକ୍ର ବି ହେଉଛନ୍ତି। ଶନିଚନ୍ଦ୍ର ଆପଣଙ୍କର ଜାତକରେ ଅଛନ୍ତି। ଡିଟାଚ୍ ରହିବେ। କିଛି ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ। ଖାଦ୍ୟକୁ ନେଇକି ଫୁଡ଼୍ ପଏଜନିଂ ହେଇପାରେ। ଏନର୍ଜି ଲେବୁଲ୍ ଫ୍ଲକ୍ଚୁଏଟ୍ ହେବ, କେତେବେଳେ ବହୁତ କାମ କରିବେ, କେତେବେଳେ କମ୍ କାମ କରିବେ। ପ୍ଲେସ୍ ଚେଞ୍ଜର ପସିବିଲିଟି ଅଛି। ଆପଣଙ୍କୁ କିଛି ଆପଣଙ୍କର ପାର୍ଟନର, ଲାଇଫ୍ ପାର୍ଟନର ହୁଅନ୍ତୁ, ବିଜନେସ୍ ପାର୍ଟନର ହୁଅନ୍ତୁ, କିଛି ୟାଙ୍କୁ ନେଇକି ଅବଶ୍ୟ କିଛି ଟେନସନ୍ ରହିବେ। ଟେନସନ୍ ତ ଓଭର ହେଇଯିବ। ଆପଣଙ୍କର ଭାଇ ଭଉଣୀ କିମ୍ବା କଲିଗଙ୍କର କୌଣସି ଏକ ପ୍ରୋବ୍ଲେମକୁ ଆପଣ ସର୍ଟ ଆଉଟ୍ କରିନେବେ। କ୍ୟାରିୟରର ଆଉ ଭାଗ୍ୟର କିଛି ଚେଞ୍ଜ ହେବ ଆପଣଙ୍କର। କୌଣସି କାମ ସ୍ଲୋ ପ୍ରୋସେସ୍ ହେଇଯିବ। ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ ଆଉ ବହୁତ କଥା ଭାବି ଚିନ୍ତିକି ଡିସିସନ୍ ନେବେ। ବହୁତ ଭାବିବାକୁ ଆପଣ ମଜବୁର ହେଇଯିବେ। ଏଇଟାର ଏଇ କଥା ଭାବି ଚିନ୍ତିକି କରିବେ। କାମ ସ୍ଲୋ ପ୍ରୋସେସ୍ ହେଇଯିବ। କିଛି ବ୍ଲେମ୍ ଶୁଣିପାରନ୍ତି। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ତା ସହିତ ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଶନିବାର ଦିନ ଶନି ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ସୂର୍ଯ୍ୟ ଅସ୍ତ ପରେ ଓଁ ସଂ ଶନୀଶ୍ୱରାୟ ନମ ଜପ କରନ୍ତୁ। ମୀନ ରାଶି, ଫାଇନାନ୍ସ ଦିଗରେ ତ ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ମିସ୍ ୟୁଟିଲାଇଜ୍ କରିପାରନ୍ତି, କାହାକୁ ଚିଟ୍ କରିପାରନ୍ତି କଥା କହିକି, କିମ୍ବା ଚିଟରଙ୍କ ହାବୁଡ଼ରେ ପଡ଼ିପାରନ୍ତି କିମ୍ବା ଚିଟ୍ କରିପାରନ୍ତି। ଏକ ଫ୍ରେଣ୍ଡ ଆପଣଙ୍କର ଦୂରେଇ ଯିବେ। ଫ୍ରେଣ୍ଡଙ୍କ ଠାରୁ ଆପଣ କିଛି ଫାସିଲିଟି ବି ନେବେ। ଘର, ଗାଡ଼ି ସମ୍ବନ୍ଧିତ କିଛି କାମ କରିପାରନ୍ତି। ଆପଣଙ୍କର କୌଣସି ଭାଗ୍ୟର ଏକ ନିଜ ଫଳ ପାଇବେ। ଆପଣ ଫ୍ୟାମିଲି ଲାଇଫରେ କିଛି ଡିଷ୍ଟର୍ବ ହେଇପାରେ। ପୋଡ଼ିଯିବାର, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ନଷ୍ଟ ହେବାର ପସିବିଲିଟି ଅଛି। ଦାନ୍ତର ବହୁତ କେୟାର ନିଅନ୍ତୁ। ଫାଇନାନ୍ସର ବହୁତ କୁ ନେଇକି, କଥାବାର୍ତ୍ତାକୁ ନେଇକି କିଛି ମିସମ୍ୟାନେଜମେଣ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ନିଦ ବି ଭଲରେ ହେବନି। ହେଲ୍ଥ ଇସ୍ୟୁ ହେବାର ପସିବିଲିଟି ଅଛି ଡ୍ୟୁ ଟୁ ନିଦ। ଆଖିର ପାୱାର ବଢ଼ିଯିବ। ଆପଣଙ୍କର ପାଦରେ ଆଘାତ ଲାଗିବାର ପସିବିଲିଟି ଅଛି। କିଛି ବ୍ଲେମ୍ ଶୁଣିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଏସବୁ ଭଲ ହେବା ପାଇଁକି ଓମ୍ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଡାଇରେକ୍ଟ ଶୁଣନ୍ତୁ 108 ବାଲା। ତା ସହିତ ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଆଜି ଦିନଟା ଭଲରେ କଟିବ। ତା ସହିତ ହେଲ୍ଥ ପାଇଁକି ହଳଦୀ କିଛି ଖାଆନ୍ତୁ, ହେଲ୍ଥ ମଧ୍ୟ ଭଲ ରହିବ। ଆଉ କିଛି ଯୋଗା ମଧ୍ୟ କରନ୍ତୁ। ଗୁରୁବାର ବହୁତ ମନ୍ତ୍ର ଶୁଣିଲେ ଗୁରୁଙ୍କର ରିମେଡ଼ି ମିଳିଯାଇଥାଏ। ବହୁତ ମନ୍ତ୍ର, ସ୍ପେଶାଲି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।